ମାସରୁ ଲାଗୁ ହେବ ନୂଆ ନିୟମ। ପୁଣି ଥରେ ମାସ ଆରମ୍ଭରୁ ସାଧାରଣ ଲୋକଙ୍କ ପକେଟ ଉପରେ ବାଜିବ ଜୋରଦାର ମାଡ଼। ପାଞ୍ଚ ପ୍ରମୁଖ କ୍ଷେତ୍ରରେ ବଦଳିବ ନିୟମ, ପ୍ରଭାବିତ ହେବେ ସାଧାରଣ ଲୋକେ। ପ୍ରତି ମାସ ପରେ ଆସନ୍ତା ଫେବୃଆରୀ ମାସ ଆରମ୍ଭରୁ କିଛି ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଫେବୃଆରୀ 1 ତାରିଖରୁ ଗ୍ୟାସ୍ ସିଲିଣ୍ଡର, ଫାସ୍ଟ୍ୟାଗ୍, ଜମି ପଞ୍ଜୀକରଣ, ବ୍ୟାଙ୍କିଂ ଏବଂ ଯାଞ୍ଚ ସହିତ ଜଡ଼ିତ ସିଷ୍ଟମରେ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହେବ। ଏହା ସିଧାସଳଖ ଯାନବାହନ ଚାଳକ ଏବଂ ସମ୍ପତ୍ତି କ୍ରେତାଙ୍କୁ ପ୍ରଭାବିତ କରିବ। ଏହି ନିୟମଗୁଡ଼ିକୁ ବୁଝିବାରେ ଏବଂ ସମୟ ମଧ୍ୟରେ ଆବଶ୍ୟକୀୟ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାରେ ବିଫଳ ହେଲେ ପରେ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଫେବୃଆରୀ 1 ତାରିଖରୁ କ'ଣ ପରିବର୍ତ୍ତନ ହେଉଛି ଏବଂ କେଉଁ କାର୍ଯ୍ୟଗୁଡ଼ିକୁ ତୁରନ୍ତ ସମାଧାନ କରିବା ଆବଶ୍ୟକ, ଜାଣି ରଖନ୍ତୁ। ପ୍ରଥମ ପରିବର୍ତ୍ତନ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ହେବ। ପ୍ରତି ମାସ ପରି ଫେବୃଆରୀ 1ରେ ନୂତନ ଗ୍ୟାସ୍ ମୂଲ୍ୟ ପ୍ରକାଶିତ ହେବ। 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଉପରେ ମୂଲ୍ୟ ସଂଶୋଧନ ହୋଇପାରେ, ଯାହା ସିଧାସଳଖ ପରିବାରର ରୋଷେଇ ଖର୍ଚ୍ଚକୁ ପ୍ରଭାବିତ କରିବ। ଆଉ ଏକ ପ୍ରମୁଖ ପରିବର୍ତ୍ତନ, ସିଏନ୍ଜି, ପିଏନ୍ଜି ଏବଂ ଏଟିଏଫ୍ ମୂଲ୍ୟରେ ବି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତୈଳ କମ୍ପାନୀଗୁଡ଼ିକ ଫେବୃଆରୀ 1ରୁ ଇନ୍ଧନ ପାଇଁ ନୂତନ ଦର ପ୍ରକାଶ କରିବେ। ସେହିପରି ପାନ ମସଲା, ସିଗାରେଟ ଓ ତମାଖୁ ଉତ୍ପାଦ ଉପରେ ଟିକସ ବୃଦ୍ଧି ହେବ। ସରକାର ଏହି ଉତ୍ପାଦଗୁଡ଼ିକ ଉପରେ ନୂତନ ଶୁଳ୍କ ଏବଂ ସେସ୍ ଲାଗୁ କରିଛନ୍ତି। ଏହାଦ୍ୱାରା ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ ବହୁତ ବଢ଼ିବାର ସମ୍ଭାବନା ରହିଛି। ଚତୁର୍ଥ ପରିବର୍ତ୍ତନରେ ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଫେବୃଆରୀ 1 ତାରିଖରୁ ନୂତନ ଫାସ୍ଟ୍ୟାଗ୍ କ୍ରେତାମାନଙ୍କୁ ଆଉ ଯାନବାହନଗୁଡ଼ିକର କେୱାଇସି କରିବାକୁ ପଡ଼ିବ ନାହିଁ। ସେହିପରି ପଞ୍ଚମ ପରିବର୍ତ୍ତନଟି ବ୍ୟାଙ୍କ ଛୁଟି ସହିତ ଜଡ଼ିତ। ଭାରତୀୟ ରିଜର୍ଭ ବ୍ୟାଙ୍କର ତାଲିକା ଅନୁସାରେ ଫେବୃଆରୀ ମାସରେ ସାପ୍ତାହିକ ଛୁଟି ଏବଂ ହଲିଡେ ସମେତ ବ୍ୟାଙ୍କଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରହିବ। ତେଣୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଯାଇଛି, ତାକୁ ତୁରନ୍ତ ତୁଟାଇ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।